ନମସ୍କାର, ଆଜିର ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ଆଜିଠାରୁ ଇଣ୍ଡିଆ ନିଜର ଏଜୁକେସନ୍ ପଲିସିକୁ ଟ୍ରାନ୍ସଫର୍ମିଂ କରିଛି, ଅର୍ଥାତ୍ ଇଣ୍ଡିଆ ନିଜର ଏଜୁକେସନ୍ ପଲିସିକୁ ଡେଭଲପ୍ କରିଛି। ହଁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟେ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଇଣ୍ଡିଆ ଆଜି ଦୀର୍ଘ 34 ବର୍ଷ ପରେ ନ୍ୟାସନାଲ୍ ଏଜୁକେସନ୍ ପଲିସିକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିଛନ୍ତି। ଏହି ନୂଆ ପଲିସିରେ ଷଷ୍ଠ କ୍ଲାସ୍ରୁ ପିଲାଙ୍କ ପାଇଁ ଭୋକେସନାଲ୍ ଟ୍ରେନିଂ ଏବଂ 3ରୁ 4 ବର୍ଷର ପିଲାଙ୍କ ପାଇଁ ରହିଛି ପ୍ରି ସ୍କୁଲ। ମୋଦିଙ୍କ ସ୍ୱପ୍ନ "ଆଛେ ଦିନ ଆ ଗୟା" ଏବେ ପୂର୍ଣ୍ଣ ହେବାକୁ ଯାଉଛି, କାରଣ ଏହି ଏଜୁକେସନ୍ ପଲିସିରେ ଏଭଳି ବ୍ୟବସ୍ଥା ରହିଛି ଯେ ଦଶମ ଶ୍ରେଣୀ ସମାପ୍ତ କରିବା ଭିତରେ ପ୍ରତ୍ୟେକ ପିଲା କୌଣସି ନା କୌଣସି ସ୍କିଲ୍ରେ ସ୍କିଲ୍ଡ ହୋଇସାରିଥିବେ। ଯଦି ସେ ପିଲାମାନେ ଆଗରୁ ସ୍କିଲ୍ଡ ହୋଇଯାଇଥିବେ, ତେବେ ଡ୍ରପ୍ ଆଉଟ୍ କମିଯିବ ଆଉ ପିଲାମାନେ ପାର୍ଟ ଟାଇମ୍ରେ ନିଜର ସ୍କିଲ୍ଡ ଦ୍ୱାରା କିଛି ଟଙ୍କା ଉତ୍ପାଦନ କରିପାରିବେ, ଯାହାଫଳରେ ଭାରତରେ ଟଙ୍କାର ଆର୍ଥିକ ସ୍ଥିତି ଦୂର ହୋଇପାରିବ ଆଉ ତାଙ୍କ ଅଭାବରୁ ଏଜୁକେସନ୍ରୁ ବଞ୍ଚିତ ହେବା ସଂଖ୍ୟା କମିବ। ଏହି ପଲିସିର ମୁଖ୍ୟ ବିଷୟ ହେଉଛି ପିଲାମାନଙ୍କୁ ଭୋକେସନାଲ୍ ଟ୍ରେନିଂ ଦେବା ସହ ସମସ୍ତ ହାୟର ଏଜୁକେସନ୍ ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍। ବୋର୍ଡ଼ ଏକ୍ଜାମ୍ ଗୁଡ଼ିକରେ ପିଲାମାନଙ୍କର ନମ୍ବର ବା ମାର୍କ ଉପରେ ଅଧିକ ଗୁରୁତ୍ୱ ନ ଦେଇ ସେମାନଙ୍କ ସ୍କିଲ୍ଡ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଷ୍ଟୁଡେଣ୍ଟମାନଙ୍କୁ ସାଇନ୍ସ, ଆର୍ଟ୍ସ, କମର୍ସ ସହିତ କାରିକୁଲାର ଏବଂ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ମଧ୍ୟ ଶିକ୍ଷା ଦିଆଯିବ। ଏହା ତ ଗଲା 2020ର ଏଜୁକେସନ୍ ପଲିସିର ଉପଯୁକ୍ତ। ଯଦି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ୟାକୁ ଠିକ୍ ଭାବେ ଚଲାଇ ପାରିବେ, ତେବେ ଇଣ୍ଡିଆ ୱାର୍ଲଡର ବେଷ୍ଟ କଣ୍ଟ୍ରି ହୋଇପାରିବ, ଏପରିକି ଜାପାନ ସହ ବି ଟକ୍କର ଦେଇପାରିବ। ଯଦି ଏହି ପଲିସିରେ ପୂର୍ବ ପ୍ଲାନ୍ ଗୁଡ଼ିକ ଭଳି କରପସନ୍ ହେବ, ତେବେ କ'ଣ ହେବ? ଆମେ ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ଦେଉଛୁ। ଧରି ନିଅନ୍ତୁ, ଆମ ଗ୍ରାମର ରାସ୍ତା କାମ ପାଇଁ ସରକାର ଟଙ୍କା ଦେଇଛନ୍ତି, କିନ୍ତୁ ଆମେ ସମସ୍ତେ ଜାଣୁ ଯେ ସେ ଟଙ୍କା ଆସିଲେ କ'ଣ ହୁଏ। ଆସିଥିବା ମୋଟ ଟଙ୍କାର 20% କେବଳ ଦଲାଲି ନେଇଯାଏ, ଆଉ ରହେ ବାକି 80%। ସେହି 80%ରୁ ପୁଣି କେବଳ 40%ର ହିଁ କାମ ହୁଏ ଏବଂ ବାକି ରହିଯାଇଥାଏ ଯେଉଁ 40%, ତାହାକୁ ଠିକାଦାର ଏବଂ ସରପଞ୍ଚ ନିଜ ପକେଟରେ ରଖିଦିଅନ୍ତି। ହଁ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସାରା ଭାରତରେ ଗୋଟିଏ ରାସନ କାର୍ଡ଼। ଏଠି ସରକାର ଟଙ୍କା ନ ଦେଇ ଗରିବ ଲୋକଙ୍କୁ ଚାଉଳ ଦେଉଛନ୍ତି, କିନ୍ତୁ ଏଥିରେ ମଧ୍ୟ କରପସନ୍ ହେଉଛି। ତେବେ ଚାଲନ୍ତୁ, ଏହି କରପସନ୍ କିପରି ହେଉଛି ଦେଖିବା। ରାସନ ଚାଉଳ ପଞ୍ଚାୟତର ଗୋଦାମକୁ ଆସିଥାଏ। ତେବେ ଟ୍ରକରେ ଆସିବା ପୂର୍ବରୁ କିଛି ଚାଉଳ ବସ୍ତା ସହ ହିଁ ଗାୟବ କରାଯାଇଥାଏ ଆଉ ଚାଉଳ ଗୋଦାମକୁ ଆସିଥାଏ। ଚାଉଳ ବଣ୍ଟା ସରିବା ପରେ ପୁଣି ବଳକା ଚାଉଳ ଗୁଡ଼ିକୁ ବ୍ଲାକରେ ବିକାଯାଏ। ଏଭଳି ଅନେକ କରପସନ୍ ଆମ ଚାରିପାଖରେ ହୋଇଥାଏ, କାରଣ ଇଣ୍ଡିଆ ହେଉଛି ୱାର୍ଲଡର ସବୁଠୁ ବଡ଼ ଡେମୋକ୍ରାସି କଣ୍ଟ୍ରି। ଏଠି ଆପଣ ଯଦି ଏଭଳି ଭାବୁଛନ୍ତି ଯେ ଗଣତନ୍ତ୍ର ଥିବା ଯୋଗୁଁ ଏହା ହେଉଛି, କିନ୍ତୁ ଏବେ ପର୍ଯ୍ୟନ୍ତ ୱାର୍ଲଡ ଗଣତନ୍ତ୍ରର ଅନୁରୂପ କିଛି ନାହିଁ। ଯଦି ଆପଣ ଭାବୁଛନ୍ତି ଗଣତନ୍ତ୍ରରୁ ରାଜତନ୍ତ୍ର is better, ତେବେ ଆପଣଙ୍କ ପାଇଁ ଆମ ପାଖରେ ଗୋଟେ ଏକ୍ଜାମ୍ପଲ୍ ଅଛି। ଆଜିକାଲି ସମସ୍ତେ ମଟର ଗାଡ଼ି ଚଲାନ୍ତି। ଯଦି ସେଗୁଡ଼ିକ ଖରାପ ହୋଇଯାଏ, ତେବେ ଶଗଡ଼ ଗାଡ଼ି ଚଲାଇବା ଏହା ବୋକାମି ଛଡ଼ା ଆଉ କିଛି ନାହିଁ। ହଁ, ଆମେ ମାନୁଛୁ ଗଣତନ୍ତ୍ରରେ କିଛି ହୋଲ୍ ଅଛି। ଯଦି ଆଜିର ଯୁବପିଢ଼ି ସେହି ହୋଲ୍ ଗୁଡ଼ିକୁ ବନ୍ଦ କରିଦିଅନ୍ତି, ତେବେ ଆମର ସ୍ୱପ୍ନର ଭାରତ ପୁଣି ଗଢ଼ା ହେବାକୁ ବେଶୀ ସମୟ ଲାଗିବ ନାହିଁ। କିନ୍ତୁ ସବୁ ଜାଗାରେ ଦେଖାଯାଉଛି ଆଜିର ଯୁବପିଢ଼ି ପବଜି ଆଉ ଫ୍ରି ଫାୟାର ଖେଳିବାରେ ବ୍ୟସ୍ତ। ତେବେ ସମସ୍ତଙ୍କୁ ବା ସରକାରଙ୍କୁ ଦୋଷ ଦେଇ ଲାଭ କ'ଣ? ଯଦି ଏଇ ନ୍ୟୁ ଏଜୁକେସନକୁ ସରକାର ଅଧିକ ଗୁରୁତ୍ୱ ଦେବେ ଏବଂ ପୁରା ତଳ ଲେଭେଲ ଯାଏଁ ଯାଇ ଦେଖିବେ ହେଉଛି ନା ନାହିଁ, ତାହେଲେ ଆମେ ଗ୍ୟାରେଣ୍ଟି ଦେଇ କହୁଛୁ ଏହା ନିଶ୍ଚୟ ହେବ। ଜୟ ହିନ୍ଦ। ବିଦାୟ ନେଉଛୁ। ଏଇଠି ସରିଯାଇଛି ଆଜିର ବ୍ରେକିଂ ନ୍ୟୁଜ୍। ଖୁବ୍ ଶୀଘ୍ର ନେଇ ଆସୁଛୁ ଆପଣଙ୍କ ପାଇଁ ଆଉ ଏକ ବ୍ରେକିଂ ନ୍ୟୁଜ୍। ହଁ, ପୁଣି ଥରେ ମନେ ପକାଇ ଦେଉଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟା ଆଇକନ୍ଟିକୁ ଦବାଇ ଦିଅନ୍ତୁ। ହଁ, ଆଜିର ଏହି ଭିଡ଼ିଓରେ ସରକାରଙ୍କ ନ୍ୟୁ ପଲିସି ବିଷୟରେ ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ଲେଖି ଆମକୁ ସେଣ୍ଡ କରନ୍ତୁ। ହଁ, ଫେସବୁକ୍ ପେଜ୍କୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଆମକୁ ସବୁ ସମୟରେ ପାଇପାରିବେ। ଧନ୍ୟବାଦ।